ହାଏ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେମାନେ ଭଲ ଅଛୁ। ତ ଆଜି ସଣ୍ଡେରେ ତ ଆରି ମିତ୍ର ଉଠି ଯାଇଛି, ଉଠିକି ଯାଇଛି ପଢ଼ିବାକୁ। ସାର୍ ଆସିଗଲେ, ସେ ଆଜି ଟିକେ ଲେଟ୍ରେ ଉଠିଲା, ବ୍ରସ୍ କରି ପଳେଇଛି ପାଠ ପଢ଼ିବାକୁ। ମୋର ତ ଠାକୁର ପୂଜା ସରିଗଲାଣି, କିନ୍ତୁ କାମ ଚାଲିଛି। ବିଲରେ ବି କାମ ଚାଲିଛି, ଘରେ ବି ମାନେ ବାଡ଼ିରେ ବି କାମ ହେବ। ତ ଆଜି ସବୁଆଡ଼େ ସମସ୍ତେ ପୁରା କାମ ବ୍ୟସ୍ତ। ତ ଚାଲନ୍ତୁ, ଆଜି ଦିନଟି କେମିତି କ'ଣ ବିତୁଛି ଆପଣମାନଙ୍କ ସହିତ ସବୁ ସେୟାର କରିବି, କ'ଣ କେମିତି ହେଲା ଘରେ। ପ୍ଲିଜ୍ ଭିଡ଼ିଓଟି ସବୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆରେ ମିତ୍ର ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମାନେ ପରଟା କାଲି କରିଥିଲି, ବହୁତ ରହିଯାଇଛି 5-6 ପଟ। ତ ପରଟା ଅଣ୍ଡା ଭୁଜିଆ କରିଦେବି, ଏବେ ଖାଇବେ ବାପା, ସାନ ବାପା। ତାପରେ କ'ଣ କେମିତି ହେଉଛି ରୋଷେଇ ଦେଖେଇବି ଆପଣମାନଙ୍କୁ ଖରାବେଳ ପାଇଁ। ପରଟା ଟିକେ ଗରମ କରିଦେବା। ଆଗ ଅଗାଧୁଆ ଖାଇଲା ଛତୁଆ, ତାପରେ ଗାଧେଇ ସାରିକି ଖାଉଛି କ'ଣ। ତାର ଦି ଜେଜେ ଯାହା ଖାଇଲେ ସେଇଆ ପରଟା ଅଣ୍ଡା ଭୁଜିଆ। ମସ୍ତ ମସ୍ତ। ତୋର ବଳିବଟି? ମୋ ପାଇଁ ବଳିବନି? ହଁ, ମୋ ପାଇଁ ବଳିବନି? ମାମା ପାଇଁ ରଖିବୁନି? ଏଇଭଳିଆ ପୁଅ, ଏଇଭଳିଆ ପୁଅ ଦେଖନ୍ତୁ, ଏଇଭଳିଆ ପୁଅ। ମା ତା ପାଇଁ ରଖିବ, କିନ୍ତୁ ପୁଅ ରଖିବନି। ପୁଅ ଜମା ରଖିବନି, ଏଇଭଳିଆ ପୁଅ। ତ ଏପଟେ ମାଛ ଭଜା ବସେଇଥିଲି, ଏପଟେ ଭାତ ବସିଛି, ମାଛ ଭଜା ଚାଲିଛି, ମାଛ ଫ୍ରାଏ ହେବ। ଏପଟେ ମାଛ ଭଜା ଚାଲିଛି। ତାପରେ ସେମାନେ ମାନେ ଟିକେ ଅଧିକା କ୍ୱାଣ୍ଟିଟିର ଖାଇବେ, ଯେହେତୁ ମାନେ ମାଛ ତରକାରୀ ତ ତାଙ୍କୁ ଟିକେ ଭଲ ଲାଗିବନି। ମାଛ ଫ୍ରାଏ ଆଉ ଡାଲମା ହେବ ସେମାନଙ୍କ, ରୁଟି ଡାଲମା, ଆଉ କିଏ ଭାତ ଖାଇବେ, ଏମିତି ସବୁ ଖାଇବେ। ଭେଣ୍ଡି ସବୁଦିନ ବୋଉ ହେଇଯାଉଛି ନାଇଁ? ବୋଉ ଭେଣ୍ଡି ତୋଳିଲେଣି, ପୁରା ସାଇଜିଆ। ଏଇଟା ଦେଖନ୍ତୁ କେତେ ବଡ଼ ହେଇଛି।
ଯୋଉ ଗଛ ହେଇଥିଲା କି ଭାବିଥିଲା ସେ ବଞ୍ଚିବ ବୋଲି କହିବି।
ସେଇଆ ବା।
ଦେଖନ୍ତୁ ଆମର ଭେଣ୍ଡି କେଡ଼େ କେଡ଼େ ହେଇଛି।
ବୋଉ ଯେତେବେଳେ ଗଛ ଆଣିଲେ ସେ କ'ଣ କହିଲା?
ହଁ, ସେ ଗଛ ମତେ କହିଲା, ମାଉସୀ, ଭେଣ୍ଡି ଗଛ ଲଗେଇବୁ, ବସିକିରି ଭେଣ୍ଡି ତୋଳିବୁ।
ସତ, ଆଉ ପୁରା ଛୋଟିଆ ଛୋଟିଆ
ଛୋଟିଆ ଛୋଟିଆ ଗଛରେ ଭେଣ୍ଡି। ଆଉ ଭେଣ୍ଡି ଗୋଟିଏ ଭଲ ପରିବା।
ଆଉ ବଢ଼ିବ। ହଁ, ତା ଦାଢ଼କୁ ବି ସେଇଟା ବି ବଢ଼ିବ। ହଁ, ଆଉ ଏ ଭଣ୍ଡା ପାଚିବ କେବେ? ତଳଟା ଟିକେ ବନି ଆସିଲାଣି। ହଁ, ସିଏ ଆଉ ଟିକେ ହେଇଗଲେ ଆମେ ନେଇଯିବା, ଘରେ ପାଚିଯିବ। କେତେ ସମ୍ଭାଳିଛି ଏଡ଼ିଟେ ଗଛ ବୋଉ। ବୋଉ, ଏଡ଼ିଟେ ଗଛ କେତେ ଭଣ୍ଡାକୁ ସେ ସମ୍ଭାଳିଛି। କେତେ କିଲୋ ଭଣ୍ଡା ହବ? ଲାଗେନି? ହଁ, ତା ଛୁଆ ସିଏ। ଆଉ ମୁଁ ସେଇ ଗୋଟେ ଥର ଆଣିଥିଲି, ଏବେ ବୋଉ ଯାଉଛନ୍ତି। ହଁ, ହେଇଠି ଅଛି। ଆକୁ କୁହନ୍ତି କୁନ୍ଦୁରା, ମୋତେ କହିଲେ ସେ। କଷି କଷି ଭଲ ଲାଗିବ। ବିଲକୁ ସେମାନେ ଯିବ ଖାଇବାକୁ, ସେମାନଙ୍କର ପୁରା ରେଡ଼ି ହେଇଯାଇଛି ଖାଇବା। ହଁ, ମାଛ ଫ୍ରାଏ ବି ହେଇଗଲାଣି, ଖାଲି ଏଇଗୁଡ଼ା ବାକି ଥିଲା, ଇଏ ବି ରେଡ଼ି। ହଁ, ଏମାନେ ଖାଇବେ ତିନି ଜଣ, ତାଙ୍କ ପାଇଁ ଦେଇଦେଲି। ତାପରେ ଘରେ, କାରଣ ସେମାନେ କହିଥିଲେ 12ଟା ବେଳକୁ ଆମ ପାଇଁ ଖାଇବାକୁ ନେଇ ଆସିବ। ସକାଳୁ ଆସିଲେଣି ତ ହେଇଗଲାଣି 12ଟା 5 ହେଇଗଲାଣି। ଏବେ ଦେଇଦେବା ଖାଇବାକୁ। ଚାଲିଲେ ଆରେ ମିତ୍ର ଖାଇବା ନେଇକି ଯାଉନୁ। ହଁ।
ଉଠେଇବନି ଦେଇଛି, ସବୁ ଦେଇଛି। ସରିଗଲାଣି କିନ୍ତୁ ଖିଆପିଆ ହେଇନି। ଏପଟେ ବି ଫୁଲ କୁଣ୍ଡରେ ସବୁ ସିଜନାଲ୍ ଗଛ ଲାଗିବ, ସବୁ ମାଟି ସବୁ ସଜଡ଼ା ହେଇଛି। ଏପଟେ ଗଛ ବି ଏବେ ସବୁ ଆସିଲା, ଅନଲାଇନ୍ରୁ ଗଛ ମଗା ହେଇଥିଲା, ତ ସବୁ ଏବେ ଆସି ପହଞ୍ଚିଲା, ତ ଏ ଗଛ ବି ସବୁ ଲାଗିବ। ଆଉ ସେପଟେ ମାନେ ସାରୁ କିଆରିରେ ବି କାମ ଚାଲିଛି, ଆପଣମାନଙ୍କୁ ଦେଖେଇବି। ରସୁଣ, ରସୁଣ, ରସୁଣ ଚୋବେଇ ଖାଇଲେ ଭଲ। ତ ଖାଇଦେ। ଥଣ୍ଡା କମିଯିବ ରସୁଣ ଖାଇଲେ। ମାନେ ଦେଖିଥିଲେ ସାରୁ ଗଛ କେତେ ଛୋଟ ଛୋଟ ହେଇଥିଲା, ଏବେ ପୁରା ବଡ଼ ବଡ଼, ପୁରା ଏକା ସାଇଜ୍ ହେଇଗଲାଣି ଦେଖନ୍ତୁ। ତ ସିଏ ଆଉ ଥରେ କ୍ଲିନ୍ ହେଇକି ସାର ଖତ ଫତ ସବୁ ଦିଆହେଉଛି, ପୁଣି ଚାଲିଛି ସଫାସଫି। ସାଇକେଲ। ଖରାବେଳେ ନିଦ ହେଲାନି, ଭିଡ଼ିଓ ଏଡ଼ିଟିଂ କରି ଏମିତି ସବୁ କାମ ଥିଲା, ତ ଆଉ ନିଦ ହେଲାନି। ତାପରେ ଫ୍ରିଜ୍ ଆମର ପୁଣି ଖରାପ ହେଇଗଲା। ଫ୍ରିଜ୍ ମେକାନିକ୍ ଆସି ସଜାଡ଼ିଲେ। ୱାସିଂ ମେସିନ୍ ବି ଖରାପ, ସିଏ ବି ସଜଡ଼ା ହେଲା। ତାପରେ ଫ୍ରିଜ୍ରୁ ପୁଣି ଜିନିଷ ପତ୍ର ପୁଣି କଢ଼ା ହେଇକି ଏଠି ରହିଛି, ପୁଣି ସେ ପୁଣି ଫ୍ରିଜ୍ ରହିବ। ଆରେ ମିତ୍ର ବାହାରେ ସାଇକେଲ ଚଲାଉଛି। ମୁଁ ଯାଉଛି ଚା କରିଦେବି, ତାପରେ ସନ୍ଧ୍ୟା ଦେବା। 5ଟା ବାଜିନି, 5ଟା ବାଜିବା କରି 10 ମିନିଟ୍ ଅଛି, କିନ୍ତୁ ଚା କରିଦେବା, ସନ୍ଧ୍ୟା ଦେବା, ନହେଲେ ବହୁତ ଜଲ୍ଦି ସନ୍ଧ୍ୟା ହେଇଯାଉଛି। ବୋଉ ପାଟି କରୁଛନ୍ତି, କହିଲେ ଚା କରିକି ଦେବୁ ଜଲ୍ଦି, ନହେଲେ ସନ୍ଧ୍ୟା ଦେଇ ସାରିଲା ପରେ ଚା ବନେଇବୁ। ତ ଚାଲନ୍ତୁ ଆଗ ଚା ବନେଇବା, ତାପରେ ସନ୍ଧ୍ୟା ଦେବା। ଏଠାରେ ମୁଢ଼ି ନଡ଼ିଆ ଖିଆ ଚାଲିଛି।
କ'ଣ କରିବା?
ଇଏ ଦେଖୁନ।
ହଁ, ସିଏ କହିଲା ମୋର ଏଇଟା ଫେଭରେଟ୍।
ହଁ, ସେ କାହାକୁ ଦେଖ।
ଆଗରୁ ନଡ଼ିଆ ଖାଉନଥିଲା। ମୁଁ ଖାଉନଥିଲି, ମୋର ଏଇଟା ଫେଭରେଟ୍।
ଏଇ କ'ଣ ମୁଢ଼ି ନଡ଼ିଆ? ଆଜି ତୋର ଡିନର ଏଇ ମୁଢ଼ି ନଡ଼ିଆ? ହଁ, ଆଉ ପରଟା ଖାଇବୁନି ତ?
ଆଉ ଗୋଟିଏ।
ଆଉ ଟିକେ ଖାଲି ପଡ଼ିଥିଲେ ବଢିଆ ଲାଗିଥାନ୍ତା। ଅମୁଲ ଟିକେ ଖାଲି।
କ'ଣ ଗୋଟିଏ ଜିନିଷ?
ଅମୁଲ ପାଣି ପିଲା।
ଆସନ୍ତୁ, କିଏ ମୁଢ଼ି ନଡ଼ିଆ ଚିନି ଖାଇବ।
ମୁଢ଼ି ନଡ଼ିଆ।
ଏ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ପ୍ଲିଜ୍ କରିବେ। ରହିଲି, ଜୟ ଜଗନ୍ନାଥ।